କଟକରୁ ସୋନପୁର, ବାଲେଶ୍ୱରରୁ ଗଞ୍ଜାମ, ଚାରିଆଡ଼େ ବୁଲୁଚି ବିଜେଡି ଟିକେଟ କାଟର ଅଡିଓ। ମୋବାଇଲରୁ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି ଏହି ଅଡିଓ। କେଉଁ ଜିଲ୍ଲାରେ କେଉଁ ବିଜେଡି ବିଧାୟକଙ୍କ ଟିକେଟ କଟିବ, ସେ ସମ୍ପର୍କରେ ଦୁଇ ଜଣ କଥାବାର୍ତ୍ତାର ଅଡିଓକୁ ନେଇ ସମସ୍ତଙ୍କ ମନରେ କମ୍ପନ ସୃଷ୍ଟି ହୋଇଛି। ଏହି ଅଡିଓ କେତେ ସତ, କେତେ ମିଛ, ତାହା ସ୍ପଷ୍ଟ ହୋଇନି। କିନ୍ତୁ ଏହି ଅଡିଓକୁ ନେଇ ବିଜେଡି ଶିବିରରେ ହଟଚମଟ ସୃଷ୍ଟି ହୋଇଛି। ଭାଇରାଲ ଅଡିଓଟି ଲଗାତାର 2 ଦିନ ହେବ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଛି। କଟକ ଜିଲ୍ଲାରୁ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ଓ ପ୍ରମୋଦ ମଲ୍ଲିକ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆକ୍ରୋଶର ଶିକାର ହୋଇଛନ୍ତି, ଯାହାଫଳରେ ଏମାନଙ୍କ ଟିକେଟ କଟାଯାଇଛି ବୋଲି ଅଡିଓରେ ଶୁଣିବାକୁ ମିଳୁଛି। ଏହା ବ୍ୟତୀତ ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, କେନ୍ଦ୍ରାପଡ଼ାରୁ କିଶୋର ତରାଇ, ବେଦପ୍ରକାଶ ଅଗ୍ରୱାଲ ଆଉ ଟିକେଟ ପାଇବେନି ବୋଲି ମଧ୍ୟ କୁହାଯାଇଛି। ରାଜନୈତିକ ପାୱାର କରିଡର କୁହାଯାଉଥିବା ଯାଜପୁର ଜିଲ୍ଲାର ଆକାଶ ଦାସ ନାୟକ ମଧ୍ୟ ଟିକେଟରୁ ବାଦ୍ ପଡ଼ିଛନ୍ତି। ଭଦ୍ରକରେ ଯୁଗଳ କିଶୋର ପଟ୍ଟନାୟକ ଓ ମୁକ୍ତିକାନ୍ତ ମଣ୍ଡଳ ନିଜ ନିଜ ଟିକେଟ ଏଥର ହରାଇବେ ବୋଲି ଏହି ଅଡିଓ ଟେପ୍ କହୁଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ସୁଜ୍ଞାନୀ ଦେଓ, ଦେବରାତ୍ର ମହାନ୍ତି, ପୂର୍ଣ୍ଣ ସ୍ୱାଇଁ ଓ ନନ୍ଦିନୀ ଦେବୀ ମଧ୍ୟ ଦଳୀୟ ଟିକେଟ ହରାଇବେ। ପୁରୀ କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ, ଖୋର୍ଦ୍ଧା ଜିଲ୍ଲାର ଭାଗୀରଥୀ ବଡ଼ଜେନା, ପ୍ରିୟଦର୍ଶୀ ମିଶ୍ର ଓ ପ୍ରଶାନ୍ତ ଜଗଦେବ ମଧ୍ୟ ଟିକେଟ ଦୌଡ଼ରେ ବାଦ୍ ପଡ଼ିବେ ବୋଲି ଟେଲିଫୋନ୍ କଥାବାର୍ତ୍ତାରୁ ଜଣାପଡ଼ିଛି।
କଟକ କଟିଲା ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ପ୍ରମୋଦ ମଲ୍ଲିକ।
ବିଶ୍ୱାଳ, ପ୍ରମୋଦ ମଲ୍ଲିକ।
ଜଗତସିଂହପୁର କଟିଲା ରାଜଶ୍ରୀ ମଲ୍ଲିକ।
ରାଜଶ୍ରୀ ମଲ୍ଲିକ, ହଁ।
କେନ୍ଦ୍ରାପଡ଼ା କିଶୋର ଚନ୍ଦ୍ର ତରେଇ, ବେଦପ୍ରକାଶ ଅଗ୍ରୱାଲ।
ଚନ୍ଦ୍ର ତରାଇ, ଦେବପ୍ରସାଦ
ଅଗ୍ରୱାଲ।
ଦେବପ୍ରସାଦ ଅଗ୍ରୱାଲ।
ହଁ, ବେଦପ୍ରକାଶ ଅଗ୍ରୱାଲ କଟିଲା। ଯାଜପୁର କଟିଲା ଆକାଶ ଦାସ ନାୟକ।
ଆକାଶ ଦାସ ନାୟକ।
ଭଦ୍ରକ କଟିଲା ଯୁଗଳ କିଶୋର ପଟ୍ଟନାୟକ, ମୁକ୍ତିକାନ୍ତ ମଣ୍ଡଳ।
ଯୁଗଳ କଟିଗଲା ଭଦ୍ରକରେ। ଆଉ ଗୋଟେ କିଏ କହିଲା? ମୁକ୍ତି।
ମୁକ୍ତିକାନ୍ତ ମଣ୍ଡଳ। ବାଲେଶ୍ୱର କଟିଲା ଜୀବନ ପ୍ରଦୀପ ଦାସ, ପରଶୁରାମ ଧଡ଼ା, ଅଶ୍ୱିନୀ ପାତ୍ର, ସୁକାନ୍ତ କୁମାର ନାୟକ। ମୟୂରଭଞ୍ଜରେ କଟିଲା ପ୍ରବୀଣ କୁମାର ଭଞ୍ଜଦେଓ, ସୁଦାମ ମାରାଣ୍ଡି, ଗୋଲକ ବିହାରୀ ନାୟକ। କେନ୍ଦୁଝରରେ କଟିଲା ଅଭିରାମ ନାୟକ, ହୃଷିକେଶ ନାୟକ, ବେଦବ୍ୟାସ ନାୟକ। ସୁନ୍ଦରଗଡ଼ରେ କଟିଲା ମଙ୍ଗଳା କିଷାନ, ସୁବ୍ରତ ତରାଇ।
ମହାଦେବ କଟିଗଲା?
ହଁ।
ଆଉ ତରାଇ କଟିଗଲା?
ହୁଁ। ବଲାଙ୍ଗୀର କଟିଲା ଯୋଗେନ୍ଦ୍ର ବେହେରା, ମହମ୍ମଦ ଆଇବୁ ଖାଁ, ଟୁକୁନି ସାହୁ। କଳାହାଣ୍ଡି କଟିଲା ଅନାମ ନାୟକ, ଦିବ୍ୟଶଙ୍କର ମିଶ୍ର, ବଳଭଦ୍ର ମାଝୀ। ଦିବ୍ୟଶଙ୍କର ମିଶ୍ର କଟିଗଲା କଳାହାଣ୍ଡି। ଅନୁଗୁଳ କଟିଲା ବ୍ରଜକିଶୋର ପ୍ରଧାନ, ରଜନୀକାନ୍ତ ସାହୁ ସିଂ, ସଞ୍ଜୀବ ସାହୁ, ସୁଶାନ୍ତ ବେହେରା। ପୁରୀ କଟିଲା ସୁରେନ୍ଦ୍ର ସେଠୀ।
ସୁରେନ୍ଦ୍ର ସେଠୀ।
ଖୋର୍ଦ୍ଧା କଟିଲା ଭାଗୀରଥୀ ବଡ଼ଜେନା,
ସେ ତ କଟିବାର ଥିଲା।
ପ୍ରଶାନ୍ତ ଜଗଦେବ, ପ୍ରିୟଦର୍ଶୀ ମିଶ୍ର, ବିଜୟ ମହାନ୍ତି।
ତାପରେ?
ନୟାଗଡ଼ କଟିଲା ଅନୁଭବ ପଟ୍ଟନାୟକ, ରବିନାରାୟଣ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ନାୟକ।
ଅରୁଣ ସର ହେଇଗଲା। ତାପରେ?
ଗଞ୍ଜାମ କଟିଲା ଦେବରାଜ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସେଠୀ, ଭି ସୁଜ୍ଞାନୀ କୁମାରୀ ଦେଓ, ନନ୍ଦିନୀ ଦେବୀ, ସୁକାନ୍ତ ସାହୁ। କନ୍ଧମାଳ କଟିଲା ରାଜୀବ ପାତ୍ର। ରାୟଗଡ଼ା କଟିଲା ତ୍ରିନାଥ ଗମାଙ୍ଗ। ମାଲକାନଗିରି ମାନସ ମାଡକାମି।
କଟିଗଲା?
ହୁଁ। ନବରଙ୍ଗପୁର କଟିଲା ସୁବାସ ଗଣ୍ଡ, ମନୋହର ରନ୍ଧାରୀ।
ସୁବାସ ନନ୍ଦ?
ସୁବାସ ଗଣ୍ଡ, ଗଣ୍ଡ ଯୋଉଟା ସେଇ ଜାଗାରେ ନଥିଲା ଛୋଟ।
ସେ ଗୋଟେ ତେଲୁଗୁଟା ପାଇଥିବ ତାହେଲେ ସେ। ହଁ, ତାପରେ କୁହ।
ନାଇଁ ମ, ସୁବାସ ଗଣ୍ଡ ସେ ଯୋଉ ମଝିରେ ମଲାନି ଯୋଉ ଲୋକ।
ନାଇଁ, ଆଉ ଗୋଟେ ତେଲୁଗୁଟା ପାଇଥିବ ଗୋଟେ ସାଉଥ ଇଣ୍ଡିଆନ। ରାୟଗଡ଼ା।
ମନୋହର ରନ୍ଧାରୀ। ଏତିକି ଟିକେଟ କଟିଲେ ହେଲା। ରାଜି ହଉନାହାନ୍ତି ଟିକେଟ ନେବାକୁ ତ।
ତାପରେ?
ଦେଖ, ଏତିକି ଭିତରେ ଆଉ ପାଇବା ଲିଷ୍ଟ ଆଉ ଟିକେ ପରେ ଦେବି।
ଏତିକି। ଆଚ୍ଛା, ହଉ ତାହେଲେ, ହଉ।
ତେବେ ବିଜେଡି ଏହି ଅଡିଓ ଟେପ୍ କଥାବାର୍ତ୍ତାରେ କିଛି ସତ୍ୟତା ନାହିଁ ବୋଲି କହିଛି। ମାତ୍ର ଏହି ଅଡିଓ ବିଜେଡି ଶିବିରରେ ଝଡ଼ ସୃଷ୍ଟି କରିଛି। Bureau report, metro TV.